ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ନମ୍ବର 2 ପିଲାମାନେ କ'ଣ ଦେଲା ଦେଖ। ଅପସାରଣ ପଦ୍ଧତିରେ ଆମକୁ ସରଳ ସହ ସମୀକରଣ ଗୁଡ଼ାକୁ ସଲ୍ଭ କରିବାକୁ ଦେଇଛି, ଠିକ୍ ଅଛି। ଆଚ୍ଛା ପିଲାମାନେ, ଅପସାରଣ ପଦ୍ଧତି ତମମାନଙ୍କର ମନେ ଅଛି? ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମେ କ'ଣ କରିବା? ଅପସାରିତ କରିବା ବା ଏଲିମିନେଟ୍ କରିବା, ଠିକ୍ ଅଛି। କରିକି ଆର ଅଜ୍ଞାତ ରାଶିର ଭ୍ୟାଲ୍ୟୁ କାଢ଼ିବା, ତାକୁ ଏଗେନ୍ ନେଇକି କୌଣସି ଗୋଟେ ଇକ୍ୱେସନରେ ପୁଟ୍ କଲେ ଆମକୁ ଆର ଅଜ୍ଞାତ ରାଶିର ଭ୍ୟାଲ୍ୟୁଟା ମିଳିଯିବ। ଦେଖ କେମିତି ହେଉଛି। ଆଚ୍ଛା, ଏଠି ଧରାଯାଉ ପିଲାମାନେ, ମୁଁ ଏକ୍ସକୁ କାଟିବାକୁ ଚାହିଁବି। ତମେ ଏକ୍ସକୁ କାଟ, ୱାଇକୁ କାଟ, ତମ ମନ, ଠିକ୍ ଅଛି। ଆଚ୍ଛା, ଏଠି 3x ଅଛି, ଏଠି ଏକ୍ସ ଅଛି, ତ ମୋତେ ଦୁଇଟା କାଟିବାର ଅଛି। ମୋତେ ଆକୁ କ'ଣ କରିବାକୁ ପଡ଼ିବ? 3x କରିବାକୁ ପଡ଼ିବ। ଆଚ୍ଛା, 3x କରିବାକୁ ପଡ଼ିଲେ ମୁଁ ତାକୁ କ'ଣ କରିବି? Is equals to 0। Both ସାଇଡ଼୍ରେ କ'ଣ କରିବି? 3 ମଲ୍ଟିପ୍ଲାଏ କରିବି। ଏଥିରେ 3 ମଲ୍ଟିପ୍ଲାଏ କଲି, ଏଇଟା କ'ଣ ଇକ୍ୱେସନ୍ 1। ଏପଟେ 3 ମଲ୍ଟିପ୍ଲାଏ କଲି, ଏପଟେ 3 ମଲ୍ଟିପ୍ଲାଏ କଲି। ଆଚ୍ଛା, ଗୁଣିଲେ କ'ଣ ହେବ? 3 into x 3x, 3 into y minus 3y ହେଇଗଲା minus 9 is equals to 0। ଆଚ୍ଛା, ଏଇଟା ହେଇଗଲା କ'ଣ ଆମର ଇକ୍ୱେସନ୍ 1 ନ୍ୟୁ ହେଲା। ଇକ୍ୱେସନ୍ 2 କ'ଣ ଅଛି? 3x minus 2y minus 10 is equals to 0। ଏଇଟା ଅଛି ଇକ୍ୱେସନ୍ 2। ଆଚ୍ଛା, ଏଇଟାର ଏଇଟା ମାଇନସ୍ କର କି ଏଇଟାର ଏଇଟା ମାଇନସ୍ କର, ତମ ଇଚ୍ଛା, ଠିକ୍ ଅଛି। ମୁଁ ଏଇଟାର ଏଇଟା ମାଇନସ୍ କରିବି। ଆଚ୍ଛା, ଦୁଇଟା ଇକ୍ୱେସନ୍କୁ ମାଇନସ୍ କେମିତି କରନ୍ତି ପିଲାମାନେ? LHS ପଟୁ LHS କୁ, RHS ପଟୁ RHS କୁ। ଆଚ୍ଛା, ମାଇନସ୍ କେମିତି କରିବି? 3x minus 3y minus 9 minus 3x minus 2y minus 10 is equals to 0 minus 0 ସେଇ 0 ହେଲା। 3x minus 3y minus 9, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, minus into plus minus 3x, minus into minus plus 2y, minus into minus plus 10। ବୁଝି ହେଉଛି? ଆଚ୍ଛା, this implies, ଆଚ୍ଛା, 3 minus 3x plus 3x ପିଲାମାନେ କଟିଯିବ, minus 3y plus 2y, minus 3y plus 2y, ବାକି minus 9 plus 10 is equals to 0। This implies minus 3y plus 2y ପିଲାମାନେ କେତେ ହେବ? ବଡ଼ରୁ ସାନକୁ ମାଇନସ୍ କରିବା, ବଡ଼ର ଯାହା ଚିହ୍ନ ସେଟା ଦେବା। 3 ରୁ 2 ଗଲେ କେତେ? 1, 1 y, ବଡ଼ର ଚିହ୍ନ କ'ଣ? ମାଇନସ୍, ମାଇନସ୍ 1 y ମାନେ କ'ଣ? ମାଇନସ୍ y। ତାପରେ ଏଇଟା କେତେ ହେବ? 10 ରୁ 9 ଗଲେ କେତେ? 1, ବଡ଼ର ସିମ୍ବଲ କ'ଣ? ପ୍ଲସ୍, ତ plus 1 is equals to 0। This implies minus y is equals to କେତେ? Minus 1, y is equals to କେତେ? 1। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ପିଲାମାନେ, ମୋତେ ବହୁତ ଜୋର ଥଣ୍ଡା, ତ ଟୋନ୍ ଟିକେ ଅବାଗିଆ ଶୁଭା ହେଉଥିବ, ତ ଟିକେ ମ୍ୟାନେଜ୍ କର, ଠିକ୍ ଅଛି। ଆଚ୍ଛା, y is equals to 1। ଆଚ୍ଛା, y ର ଭ୍ୟାଲ୍ୟୁ ପିଲାମାନେ ଯେକୌଣସି ଗୋଟେ ଇକ୍ୱେସନରେ ପକେଇଦେବା। X minus y ର value 1 minus 3 is equals to 0। ଦେଖ, y ର ଭ୍ୟାଲ୍ୟୁ ବାହାରିଲା, ତମେ ଏଟାରେ ପକାଅ, ଏଟାରେ ପକାଅ, ଏଟାରେ ପକାଅ, ଯେକୌଣସି ଜାଗାରେ ପକାଅ ବାହାରିବ, ଠିକ୍ ଅଛି। ତ x minus 4 is equals to 0। ଦୁଇଟାକ same symbol ଥିଲେ କ'ଣ ହେବ? ଆଡ଼୍ କରିବା, ତାପରେ ଯାହା ସିମ୍ବଲ ଅଛି ଦୁଇଟା ଆଗରେ ଲଗେଇଦେବା। X is equals to କେତେ? ମାଇନସ୍ 4 ସେପଟୁ ଯାଇ କେତେ ହେବ? ପ୍ଲସ୍ 4। X ର ଭ୍ୟାଲ୍ୟୁ ବାହାରିଲା ପ୍ଲସ୍ 4, y ର ଭ୍ୟାଲ୍ୟୁ ବାହାରିଲା 1। ତ ପଏଣ୍ଟ ଏକ୍ସ ୱାଇ ପିଲାମାନେ କେତେ ହେବ? ପଏଣ୍ଟ 4 କମା 1। ଏଇଟା ହେଲା ଆମର କ'ଣ? ଏଇ ଦୁଇଟା ସମୀକରଣର ସମାଧାନ। ବୁଝି ହେଉଛି? ଆଚ୍ଛା, ତାପରେ କ୍ୱେଶ୍ଚନ୍ ନମ୍ବର 2, ମାନେ କ୍ୱେଶ୍ଚନ୍ ନମ୍ବର 2ର ସେକେଣ୍ଡ ବିଟ୍, ଠିକ୍ ଅଛି। ଆଚ୍ଛା ପିଲାମାନେ, କ୍ୱେଶ୍ଚନ୍ ସରି କପି ଖାତା ଆଉ ବହି ଧରିକି ବସ ଆଉ କ୍ୱେଶ୍ଚନ୍ ଆଗ ଟ୍ରାଏ କର, ତାପରେ ଆନ୍ସର୍ ଦେଖିବ ଯଦି ନ ଆସିଲା। 3x plus 4y is equals to 10, first equation। ତାପରେ 2x minus 2y is equals to 2, second equation। ଆଚ୍ଛା, ଆଗ ଯଦି ଆମେ ସାଧାରଣ ରୂପକୁ ନେଇ ଆସିବା କ'ଣ ହେବ? ଏଟାକୁ ସବୁ ଏପଟକୁ ନେଇ ଆସ। ପ୍ଲସ୍ 10 ଏପଟକୁ ଆସିଲେ କ'ଣ ହେବ? ମାଇନସ୍ 10। ଏପଟେ କେତେ ବଳିଯିବ? Is equals to 0। ଆରେ ହେବ ନା ନାହିଁ? ସେମିତି ପ୍ଲସ୍ 2 ଏପଟକୁ ଆସିଲେ କ'ଣ ହେବ? Minus 2 is equals to 0। ଆଚ୍ଛା, ଏ ଦୁଇଟା ଇକ୍ୱେସନ୍ ମିଳିଗଲା ଆମକୁ। ଆଚ୍ଛା, ଏଥିରେ ୱାଇ ମାଇନସ୍ କରିଦେବା। ଏଇଟା 2y ଅଛି, ଏଇଟା 4y ଅଛି, 2y ଅଛି, 4y ଅଛି। ହଁ, ଆଚ୍ଛା, ଏଥିରେ 2 ମଲ୍ଟିପ୍ଲାଏ କରିଦିଅ ବୋଥ୍ ସାଇଡ଼୍ରେ। 2 ମଲ୍ଟିପ୍ଲାଏ କରିଦେଲି, ଏପଟେ 2 ମଲ୍ଟିପ୍ଲାଏ କରିଦେଲି, କେତେ ହେଇଯିବ? 4x Minus 4y minus 4 is equals to 0 ହେଇଗଲା। ଆଚ୍ଛା, ଏଠି ଦେଖ ପିଲାମାନେ, ପ୍ଲସ୍ 4y ଅଛି, ଏଠି ମାଇନସ୍ 4y ଅଛି। ତ ଏଟା ଆମକୁ ମାଇନସ୍ କରିବା ଦରକାର ନାହିଁ, ଦୁଇଟାକୁ ଆଡ଼୍ କରିଦେଲେ ବି ଚଳିବ। ଦେଖ, 3x plus 4y minus 10, minus କରିଦେବି ଯଦି ମୁଁ ଏଇଟାକୁ, 4x minus 4y minus 4, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ପ୍ଲସ୍ 4y, ଏଠି ବି ପ୍ଲସ୍ 4y, କଟିବନି, ବୁଝି ହେଉଛି? ତ ଏଠି ମାଇନସ୍ କରିବାନି ଆମେ, ଏଠି ଆଡ଼୍ କରିବା। ଆଡ଼୍ କଲେ କ'ଣ ହେବ? 3x plus 4y minus 10 plus 4x minus 4y minus 4 is equals to 0 plus 0। କାହିଁକିନା ଏଠି ଆଡ଼୍ କରାହେଉଛି। ଦେଖ ପିଲାମାନେ, ମୋଟିଭ୍ ଆମର କ'ଣ? ମୋଟିଭ୍ ହେଉଛି ଯେକୌଣସି ଗୋଟେ ଅଜ୍ଞାତ ରାଶିକୁ ଆମକୁ କାଟିବାର ଅଛି, ଠିକ୍ ଅଛି? ସେଟା ଆଡ଼୍ କରିକି କାଟି ହଉ କି ମାଇନସ୍ କରିକି କାଟି ହଉ, ଠିକ୍ ଅଛି, ସେଥିରେ ଫରକ ପଡ଼ୁନି। ଆମକୁ କାଟିବାର ଅଛି ଯେମିତି ସେମିତି କରିକି, ବୁଝି ହେଉଛି? ତ ସେଥିପାଇଁ ଆମକୁ ମୁଣ୍ଡ ଲଗାଇବାର ଅଛି କ'ଣ କାଟିବା କେମିତି। ଏଠି ଆଡ଼୍ କଲେ କଟିବ। ଦେଖ କେମିତି କଟିବ। ଦେଖ, 3x plus 4y minus 10 plus, ଏଠି ବି ପ୍ଲସ୍ ଅଛି, plus into plus plus 4x plus minus minus 4y plus minus minus 4 is equals to 0 plus 0 0। ଦେଖ, minus 4y plus 4y କଟିଲା। କିନ୍ତୁ ମାଇନସ୍ ନେଇଥିଲେ କ'ଣ ହେଇଥାନ୍ତା? Minus minus plus 4y ହେଇଥାନ୍ତା, plus 4y plus 4y 8y ହେଇଯାଇଥାନ୍ତା। ବୁଝିହେଉଛି ନା ନାଇଁ? କଟି ନଥାନ୍ତା। ତ ଏଠି ଆଡ଼୍ କଲେ, ଯେଉଁ ଜାଗାରେ ମାଇନସ୍ କରିବାକୁ ଦରକାର, ମାନେ ମାଇନସ୍ କଲେ କଟିବ, ସେଠି ମାଇନସ୍ କରିବା। ଯେଉଁଠି ଆଡ଼୍ କରିବା ଦରକାର ସେଠି ଆଡ଼୍ କରିବା। ସେଟାକୁ ତମକୁ ନିଜେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ଠିକ୍ ଅଛି? ମାଇନସ୍ କରିବାର ଅଛି କି ପ୍ଲସ୍ କରିବାର ଅଛି। ମୋଷ୍ଟଲି ମାଇନସ୍ରେ ହେଇଯାଏ, ବଟ୍ କୌଣସି କୌଣସି ଜାଗାରେ ପ୍ଲସ୍ ନେବାକୁ ପଡ଼ିବ, ଠିକ୍ ଅଛି? ଆଚ୍ଛା, ଏଠି ତମେ ଏକ୍ସକୁ ମାଇନସ୍ ଯଦି କରିଥାନ୍ତ, ତାହେଲେ ଏଠି ମାଇନସ୍ କରିଥାନ୍ତେ, ବୁଝି ହେଉଛି ନା ନାହିଁ? ଏଟାକୁ 6x କରିଥାନ୍ତେ, ଏଟାକୁ 6x କରିଥାନ୍ତେ, କାହିଁକିନା 3 2 ଅଛି। 3 2ର LCM କେତେ ହେଇଥାନ୍ତା? 6 ହେଇଥାନ୍ତା। ତ ଏଇଟାକୁ 6x କରିଥାନ୍ତେ, ଏଇଟାକୁ 6x କରିଥାନ୍ତେ। ଏଥିରେ 2 ମଲ୍ଟିପ୍ଲାଏ କରିଥାନ୍ତେ ଦୁଇ ପଟେ, ଏଠି 3 ମଲ୍ଟିପ୍ଲାଏ କରିଥାନ୍ତେ, ଦେନ୍ ମାଇନସ୍ କରିଥାନ୍ତେ। ବୁଝି ହେଉଛି ନା ବୁଝି ହେଉନି? ତ ଏତେ କମ୍ପ୍ଲିକେସନ୍ କରିବା ଦରକାର ନାହିଁ। ମୁଁ ସେଥିପାଇଁ କହିଲି କ'ଣ, ୱାଇଟାକୁ ଆମେ କାଟିଦେବା, କାମ ଛିଡ଼ିବ, ବୁଝି ହେଉଛି? ସହଜରେ ହେଇଯିବ। 3x plus 4x କେତେ? 7x minus 10 minus 4 minus 14 is equals to 0. This implies 7x is equals to 14, x is equals to 2. X 2 ହେଲା, x ର ଭ୍ୟାଲୁ ପକେଇ ଦିଅ। 3 into x ଜାଗାରେ 2 plus 4y minus 10 is equals to 0. ଏ କେତେ ହେଲା? 6 minus 4y minus 10 is equals to 0 minus 4y, yes, plus 6 minus 10 କେତେ ହବ? Minus 4 is equals to 0. Minus 4y କେତେ ହେଲା? Plus 4. ତ y କେତେ ହବ? Plus 4 divided by minus 4 କେତେ ହବ? Minus 1. X ର value 2, y ର value minus 1. Point xy କେତେ ହବ? Point 2 comma minus 1. ବୁଝୁଛ ନା ନାଇଁ? ସର୍ଟରେ ହେଇଗଲା। X କାଟିଥିଲେ ବି ହେଇଥାନ୍ତା, ଠିକ ଅଛି? X କାଟିଥିଲେ କ'ଣ କରିଥାନ୍ତେ? ଆକୁ 6x କରିଥାନ୍ତେ, ଆକୁ 6x କରିଥାନ୍ତେ, ତାପରେ ଦୁଇଟାକ ମାଇନସ୍ କରିଥାନ୍ତେ, ବୁଝିହେଉଛି? ଏଠି କ'ଣ ଗୋଟେ ମଲ୍ଟିପ୍ଲିକେସନରେ ଆମର ହେଇଗଲା। କିନ୍ତୁ ଏଠି ଆଡ୍ କଲି ମୁଁ, ୱାଇଟା କାଟିବାକୁ ମୁଁ ଆଡ୍ କଲି, ଠିକ ଅଛି? ସବୁଥିରେ ମାଇନସ୍ କରିଦେବନି, ଦେଖିବ କୋଉଥିରେ କଟୁଛି, ମାଇନସ୍ କଲେ କଟୁଛି କି ପ୍ଲସ୍ କଲେ କଟୁଛି, ଠିକ ଅଛି? ଆଚ୍ଛା, ମାନେ ଯେଉଁ ଅଜ୍ଞାତ ରାଶିଟାକୁ କାଟିବ, ତାର ସହଗ ଦୁଇଟାକୁ ସେମ୍ କଲ। ସେମ୍ କରିସାରିଲା ପରେ ତମେ ଦେଖିବ ତାର ସାଇନ୍ କ'ଣ ଅଛି। ଯଦି ଫାର୍ଷ୍ଟ ଇକ୍ୱେସନରେ ପ୍ଲସ୍ ଅଛି, ଆରଟାରେ ମାଇନସ୍ ଅଛି, ଦେନ୍ ଇକ୍ୱେସନ୍ ଦୁଇଟା କ'ଣ କରିବ? ପ୍ଲସ୍ କରିବ। ଯଦି ଫାର୍ଷ୍ଟଟାରେ ପ୍ଲସ୍ ଅଛି, ଏଟାରେ ବି ପ୍ଲସ୍ ଅଛି, ଦେନ୍ ଏଟାକୁ ମାଇନସ୍ କରିବ, ବୁଝିହେଉଛି? ଆଚ୍ଛା, ଦେଖ, ତାପରେ ନେକ୍ସଟ କ'ଣ ଦେଲା? 3x minus 5y minus 4 is equals to 0, ତା 9x is equals to 2y minus 1। ଆଚ୍ଛା ପିଲାମାନେ, ଏଟାକୁ ନର୍ମାଲ ଇଏକୁ ନେଇ ଆସ, ସାଧାରଣ ରୂପକୁ। 9x minus 2y minus 1 plus 1 is equals to 0। ଆକୁ ହଟେଇ ଦିଅ, ଠିକ୍ ଅଛି? ତ କେତେ ହେଲା? 9x minus 2y plus 1 is equals to 0। ଆଚ୍ଛା, ତାପରେ ଆଚ୍ଛା, ଏଠି କୋଉଟା କାଟିବା? ଏଠି x କାଟିଦିଅ, ଇଜି ହବ। 9x ଅଛି ଏଠି ଅଲରେଡ଼ି, ଏଟାକୁ ଖାଲି 9 କରିଦିଅ। 9x କେତେ ହବ? ଏଟା କେତେରେ ମଲ୍ଟିପ୍ଲାଏ କଲେ 9 ହବ? 3ରେ। ତ ଟୋଟାଲ ଇକ୍ୱେସନକୁ 3ରେ ମଲ୍ଟିପ୍ଲାଏ କରିଦିଅ। 3 into 3x minus 5y minus 4 is equals to 0 into 3। ଆରେ, 3 ଏପଟେ ମଲ୍ଟିପ୍ଲାଏ କରିବି ମାନେ ଏପଟେ କରିବି ନା ନାହିଁ? ଦୁଇ ପଟେ କରିବି। 3 ଇଣ୍ଟୁ 3 କେତେ? 9x minus 3 into 5 15y minus, ଆଚ୍ଛା, ଏଟା ପ୍ଲସ୍ 3, Plus minus minus, 3 into 4 12 is equals to 0. This implies, ଆଚ୍ଛା, ଏଇଟା ହେଇଗଲା କ'ଣ ଆମର ଫାର୍ଷ୍ଟ ଇକ୍ୱେସନର ନ୍ୟୁ ଫର୍ମ। ଆଚ୍ଛା, ଏବେ କ'ଣ କରିବା? ଫାର୍ଷ୍ଟ ଟୁ ଏଇଟା ଫାର୍ଷ୍ଟର ନ୍ୟୁ ଫର୍ମରୁ ଏଇଟା ସେକେଣ୍ଡଟାକୁ ମାଇନସ୍ କର କି ସେକେଣ୍ଡରୁ ଫାର୍ଷ୍ଟକୁ ମାଇନସ୍ କର, ତମ ଇଚ୍ଛା। ଠିକ୍ ଅଛି। 9x minus 2y plus 1 minus, LHS ରୁ LHS minus କର, RHS ରୁ RHS minus କର। 9x minus 15y plus 12 is, sorry, minus 12 is equals to 0 minus 0, 0 minus 0 ସେଇ 0। ଆଚ୍ଛା, 9x minus 2y plus 1 minus, ଏଠି କେତେ ଅଛି? Plus minus plus minus 9x minus minus plus 15y minus minus plus 12 is equals to 0. ଆଚ୍ଛା, minus 9x plus 9x, ଦେଖ ଏଠି ପିଲାମାନେ କଟିଗଲା। ସେଥିପାଇଁ ଏଠି ମୁଁ ମାଇନସ୍ କଲି, କାହିଁକିନା ଏଠି କ'ଣ ଅଛି? ପ୍ଲସ୍ 9x ଅଛି, ଏଠି ବି ପ୍ଲସ୍ 9x ଅଛି। ତ ଏଠି ମାଇନସ୍ କଲେ ହିଁ ଏଟା ମାଇନସ୍ ହେବ, ତାପରେ କଟିବ। ଏଠି ଯଦି ଧର ମାଇନସ୍ 9x ଥାନ୍ତା, ଏଠି କ'ଣ କରିଥାନ୍ତେ? ପ୍ଲସ୍ କରିଥାନ୍ତେ। ପ୍ଲସ୍ ମାଇନସ୍ ଏଇଟା ସେଇ ମାଇନସ୍ ରହିଥାନ୍ତା, ତାପରେ କଟିଥାନ୍ତା। ବୁଝିହେଉଛି ନା ନାହିଁ? ତ ଏଇଟା ତମକୁ ଫିଗର ଆଉଟ୍ କରିବାର ଅଛି କେମିତି କଟିବ। ବୁଝିହେଉଛି? ସେଟା ମୁଁ ପିଲାମାନେ ବୁଝେଇଦେଲି, ତମକୁ ନିଜେ ଏକ୍ଜାମରେ ଦେଖିବାକୁ ପଡ଼ିବ, ନିଜ ବ୍ରେନ୍ ଖଟାଇବାକୁ ପଡ଼ିବ। ତ ଏଠି minus 2y plus 15y କେତେ ହେବ? 13y। ତାପରେ 12 plus 1 plus 13 is equals to 0. This implies y କେତେ ହେବ? 13 ମାଇନସ୍ 13, ଏଇଟା ଏପଟକୁ ଗଲେ ମାଇନସ୍ 13, ଇଏ ଆସିକି ପୁଣି ଡିଭାଇଡ଼ ହେଇଯିବ, 13 ମାଇନସ୍ 1। ୱାଇର ଭ୍ୟାଲୁ ପିଲାମାନେ କେତେ ବାହାରିଲା? ସରି, ମାଇନସ୍ 1। ତ 3x minus 5 into y, y ଜାଗାରେ କେତେ ପକେଇବା? Minus 1 minus 4 is equals to 0. Tone ପୁରା ପିଲାମାନେ କୁକୁର ଭଳିଆ ଶୁଭା ନା? ଠିକ୍ ଅଛି, कोई बात नहीं। Minus minus plus 5 minus 4 is equals to 0. 3x minus 1 is equals to 0. ଠିକ୍ ଅଛି। ଆଚ୍ଛା, this implies 3x is equals to 1, x is equals to 1 by 3. Answer K point x y କେତେ ପିଲାମାନେ? X ଜାଗାରେ 1 by 3 comma 1। ବୁଝିହେଉଛି? ପ୍ରୋସେସ୍ ପିଲାମାନେ ଜାଣ। କ୍ୟାଲକୁଲେସନ୍ କୋଉଠି ଯଦି ମୋର ଭୁଲ ଭାଲ ହେଇଯାଇଥିବ, ଠିକ୍ ଅଛି, ମାଫି ତା ପାଇଁ, ବଟ୍ ପ୍ରୋସେସ୍ ଜାଣ କେମିତି ହେଉଛି ଜିନିଷଟା। କୋଉଠି ପ୍ଲସ୍ ମାଇନସ୍ ଯଦି ଭୁଲ କରିଦେଇଥିବି, କ୍ଷମା। ଆଚ୍ଛା, ତାପରେ ରହିଲା IV, 0.4x minus 1.5y is equals to 6.5. ତାପରେ କ'ଣ ଦେଲା? 0.3x plus 0.2y is equals to 0.9। ଆଚ୍ଛା, ଏଠି ପିଲାମାନେ କେମିତି ବାହାର କରିବା? ଏଠି କେମିତି ବାହାର କରିବା? ଆଚ୍ଛା, ଧରାଯାଉ ମୁଁ x କୁ ଆମେ କାଟିବା, ଠିକ୍ ଅଛି। 0.4 ଅଛି, 0.3 ଅଛି। ଆଚ୍ଛା, ଆକୁ ଭଗ୍ନାଂଶରେ ଯଦି ପିଲାମାନେ ଆମେ କନଭର୍ଟ କରିବା, କେତେ ହେବ? 4 by 10, 3 by 10, ଦଶମିକକୁ ଭଗ୍ନାଂଶରେ କନଭର୍ଟ କଲେ। ଆଚ୍ଛା, ଆର ଲସାଗୁ ନେବାକୁ ପଡ଼ିବ ଏ ଦୁଇଟାର, ଆର ଆଉ ଆର। ଭଗ୍ନାଂଶର ପିଲାମାନେ ଲସାଗୁ କେମିତି ନିଅନ୍ତି ଦେଖ। ଯଦି ଦୁଇଟା ଭଗ୍ନାଂଶ ପିଲାମାନେ ଅଛି ଏକ୍ସ ବାଇ ୱାଇ ଆଉ ଏମ୍ ବାଇ ଏନ୍, ଯଦି ଭଗ୍ନାଂଶ ଦୁଇଟାର ତମକୁ ଲସାଗୁ କାଢ଼ିବାକୁ ଦେଇଛି, ତମେ କ'ଣ କରିବ? ଲବର ଲସାଗୁ କାଢ଼ିବ, ହରର ଗସାଗୁ କାଢ଼ିବ। ବୁଝିପାରିଲ ନା ନାହିଁ? କ'ଣ କହିଲି ମୁଁ? ଲସାଗୁ ଯଦି କାଢ଼ିବାକୁ ଦେଇଛି, ଦୁଇଟା ଭଗ୍ନାଂଶର ଯଦି ଲସାଗୁ କାଢ଼ିବାକୁ ଦେଇଛି, ତାହେଲେ କ'ଣ କରିବ? ଲବର କାଢ଼ିବ ଲସାଗୁ। ଯଦି ଲସାଗୁ କାଢ଼ିବାକୁ ଦେଇଛି, ତାହେଲେ ଲବର କାଢ଼ିବ ଲସାଗୁ, ହରର କାଢ଼ିବ କ'ଣ? ଗସାଗୁ। ଯଦି ଭଗ୍ନାଂଶର ଗସାଗୁ କାଢ଼ିବାକୁ ଦେଇଛି, ତାହେଲେ ଲବର କାଢ଼ିବ ଗସାଗୁ, ହରର କାଢ଼ିବ ଲସାଗୁ। ବୁଝିପାରୁଛ? ମାନେ ଭଗ୍ନାଂଶରେ ଯାହା ଦେଇଛି, ଧର ଲସାଗୁ କାଢ଼ିବାକୁ ଦେଇଛି, ତମେ ଉପର ଦିଟାର ଲବ ଦିଟାର କାଢ଼ିବ କ'ଣ? ଯୋଉଟା କାଢ଼ିବାକୁ ଦେଇଛି, ମାନେ ଲସାଗୁ ଦଉ କି ଗସାଗୁ ଦଉ, ସେଟା ଲବର କାଢ଼ିବ। ବାକି ହରର କ'ଣ କାଢ଼ିବ? ତା ଉଲ୍ଟାଟା, ଯୋଉଟା ଦେଇଛି ତା ଉଲ୍ଟାଟା। ଲସାଗୁ କାଢ଼ିବାକୁ ଦେଇଛି, ତମେ କ'ଣ କରିବ? ଉପର ଦିଟାର ଲବର ଲସାଗୁ କାଢ଼ିଲ, ହରର କ'ଣ କାଢ଼ିବ? ଗସାଗୁ। ଯଦି ତମକୁ ଗସାଗୁ କାଢ଼ିବାକୁ ଦେଇଛି, କ'ଣ କରିବ? ଲବର କାଢ଼ିବ କ'ଣ? ଗସାଗୁ। ହରର କାଢ଼ିବ କ'ଣ? ଲସାଗୁ। ଓଲଟାଟା ଯୋଉଟା ଦେଇଛି କରିବାକୁ, ସେଟା ଲବର କାଢ଼ିବ, ବାକି ହରର ତା ଓଲଟାଟା କାଢ଼ିବ। ତ ଏଠି ଆମର କେତେ ହେଇଥିଲା? 4/10 ଆଉ 3/10। ଏହାର ଆମକୁ ଲସାଗୁ, ଏଇ ଦୁଇଟାର ଲସାଗୁ କାଢ଼ିବାକୁ ଦେଇଛି। ଲସାଗୁ କାଢ଼ିବାକୁ ଦେଇଛି ମାନେ ମୁଁ କ'ଣ କରିବି? ଲବର ଲସାଗୁ କାଢ଼ିଲି। 4 ଆଉ 3ର ଲସାଗୁ କେତେ? 12। ହରର ଗସାଗୁ କାଢ଼ିବି। 10 ଆଉ 10ର ଗସାଗୁ କେତେ? 10। ତ କେତେ ହେଇଯିବ? 1.2। ତ ମୋତେ ଏଇଟାକୁ 1.2 କରିବାର ଅଛି, ଏଇଟାକୁ 1.2 କରିବାର ଅଛି। ଆରେ ପିଲାମାନେ, ଏଇଟା ବୁଝିପାରିଲ ନା ବୁଝିପାରିଲ? 4 ଆଉ 3ର ଲସାଗୁ କେତେ? 12। 10 ଆଉ 10ର ଗସାଗୁ କେତେ? 10। ଯାହା କାଢ଼ିବାକୁ ଦେଇଛି ଆମର ଏଠି ଲସାଗୁ ଆମେ କାଢ଼ୁଛେ। ତ ଲସାଗୁ କାଢ଼ୁଛେ ମାନେ କ'ଣ କରିବା? ଲବର ଲସାଗୁ କାଢ଼ିବା, ହରର ଗସାଗୁ କାଢ଼ିବା। ଲବର ଲସାଗୁ କେତେ ହେଲା? 12। ହରର ଗସାଗୁ କେତେ ହେଲା? 10। 1.2। ମାନେ ଏଇ ଭଗ୍ନାଂଶ ଦୁଇଟାର ଆମର ଲସାଗୁ କେତେ ଆସିଲା? 1.2। 1.2 ଆସିଲା ମାନେ କ'ଣ? ଏଇ ଦୁଇଟାକୁ ମୁଁ 1.2 କରିଲେ ହିଁ ଏଇଟା କଟିବ। ତ 1.2 କେମିତି କରିବି? 0.4ରେ କେତେ ଗୁଣିଲେ 1.2 ହେବ? 3। ତ 3 into 0.4x minus 1.5y। ଆଚ୍ଛା ପିଲାମାନେ, ଏଇଟାକୁ ଏପଟକୁ ନେଇ ଆସ। ଏଗୁଡ଼ା ସବୁ is equals to 0। ଏଇଟା ଏପଟକୁ ନେଇ ଆସ, is equals to 0, minus 6.5 is equals to 0 into 3। ଏ କେତେ ହେଇଯିବ? 1.2x। ଇଏ କେତେ ହେଇଯିବ? 4.5y। ଇଏ କେତେ ହେଇଯିବ? 3 ପଞ୍ଚା 15, 5 ରଖିଲା 1, 318 19, 19.5 is equals to 0। ଏଇଟା ଆମର କ'ଣ ହେଲା? ଇକ୍ୱେସନ୍ 1ର ନ୍ୟୁ ଭର୍ଜନ। ସେମିତି ଇକ୍ୱେସନ୍ 2ରେ 0.3x plus 0.2y minus 0.9। ଏଥିରେ କେତେ ଗୁଣିଲେ? 0.3ଟାକୁ 1.2 କରିବାକୁ ମୋତେ କେତେ ଗୁଣିବାକୁ ପଡ଼ିବ? 4 ଗୁଣିବାକୁ ପଡ଼ିବ। ଏପଟେ ଗୁଣିଲି ମାନେ ଏପଟେ ବି ଗୁଣିବି। କେତେ ହେବ? 1.2x plus 0.8y minus 34, 3.6 is equals to 0। Second ଇକ୍ୱେସନ୍ର new. ଆଚ୍ଛା, ତ ଏଗୁଡ଼ା ଏବେ ଦରକାର ନାହିଁ, କାଟିଦେବା। ତେବେ ଏଇଟାରୁ ଏଇଟାକୁ ମାଇନସ୍ କରିବା, ଠିକ୍ ଅଛି? ହେଲେ ଏଇଟାରୁ ଏଇଟା ମାଇନସ୍ କରିବା, ଏଇଟାରୁ ଏଇଟା ମାଇନସ୍ କରିବା। ଆଚ୍ଛା, ମାଇନସ୍ କଲେ କେତେ ହେଉଛି ଦେଖିବା। 1.2x minus 4.5y minus 14.5, 14 ନା 19 ରେ ପିଲେ? 19 ନା? 19 is equal minus, ଏଟା ରହିଲା ଗୋଟେ LHS ର LHS, minus 1.2x plus 0.8y minus 3.6 is equals to 0 minus 0। ବୁଝିହେଲା? ଆଚ୍ଛା, this implies 1.2x minus 4.5y minus 19.5, ଏଠି କିଛି ନାହିଁ ମାନେ plus, minus into plus minus 1.2x, minus plus minus 0.8y, minus minus plus 3.6 is equals to 0 minus 0 0। Plus 1.2x minus 1.2x କଟିଲା। This implies minus 4.5y minus 0.8y minus 19.5 plus 3.6 is equals to 0। ଆଚ୍ଛା, ମାଇନସ୍ ଏଇଟା ପିଲାମାନେ କେତେ ହେବ? ଦୁଇଟାକ ମାଇନସ୍ ଅଛି ମାନେ କ'ଣ କରିବା? ଆଡ଼୍ କରିଦେବା, ଆଉ ଯାହା ଦୁଇଟାକର ସିମ୍ବଲ ଅଛି ଲଗେଇଦେବା। ଆଗ ସିମ୍ବଲ ଲଗେଇଦେଲେ ମାଇନସ୍, ତାପରେ ଆଡ଼୍ କରିଦିଅ। 8 5 13, 3 ରଖିଲା 1, 4 1 5 0, 5.3 y। ଆଚ୍ଛା, ଏଠି କ'ଣ କରିବା? ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, ତ ବଡ଼ରୁ ସାନଟା ମାଇନସ୍ କରିବା, ବଡ଼ର ସିମ୍ବଲ ଲଗେଇଦେବା। ବଡ଼ର ସିମ୍ବଲ ହେଲା ମାଇନସ୍, ତାପରେ ମାଇନସ୍ କର। 15ରୁ 6 ଗଲେ 9, ଏଠୁ ପଳେଇଛି 10, ତାପରେ ଏଠି ରହିଲା କେତେ? 8, 15.9। ବୁଝିହେଲା? Is equals to 0. This implies minus 5.3y is equals to, ଏଟା ଏପଟକୁ ଆସିଲେ କ'ଣ ପ୍ଲସ୍ ହେଇଯିବ, 15.9। ତ y କେତେ ହେଲା? 15.9 divided by minus 5.3। ଏଟାକୁ ଡିଭାଇଡ୍ କଲେ ପିଲାମାନେ କେତେ ହେବ? ଆଚ୍ଛା, ଡେସିମାଲ ଡେସିମାଲ କ୍ୟାନସଲ୍ ହେଇଯିବ, ତ 53 3 ଜାର ନାଇଁ, 3 ତିରିକି 9, 3 ପଞ୍ଚା 15, ହଁ, କାଟିଲେ କେତେ ହେବ? 3 ଏଠି ଉପରେ ଥିଲା କେତେ? ଉପରେ ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ କ'ଣ? ମାଇନସ୍। ଏଠି ହେଲା କେତେ? ଥ୍ରୀ। ୱାଇ କେତେ ହେଲା? ମାଇନସ୍ ଥ୍ରୀ। ୱାଇର ଭ୍ୟାଲ୍ୟୁ ବାହାରିଲା କେତେ? ମାଇନସ୍ ଥ୍ରୀ ହେଲା। ୱାଇର ଭ୍ୟାଲ୍ୟୁ ମାଇନସ୍ ଥ୍ରୀ। ତାପରେ ୱାଇର ଭ୍ୟାଲ୍ୟୁ କୋଉଟେ ଇକ୍ୱେସନରେ ପୁଟ୍ କରିଦେବା, ୟାଙ୍କ ଭିତରୁ ଏକ୍ସର ଭ୍ୟାଲ୍ୟୁ ପାଇଯିବା। ଆଚ୍ଛା, ଯେକୌଣସିଥିରେ ଗୋଟେ ପୁଟ୍ କରିଦିଅ। ଏଇଟାରେ ଛୋଟଟାରେ ପୁଟ୍ କରିଦେବା। 0.3x plus 0.2 into ୱାଇର ଭ୍ୟାଲ୍ୟୁ ହେଲା minus 3 minus 0.9 is equals to 0. 0.3x ଏ କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତାପରେ 0.2 into 3 0.6 minus 0.9 is equals to 0. 0.3x ଏଇଟା କେତେ ହେବ? 9 ଛଅ, ଦୁଇଟା ଯାକ ସେମ୍ ସିମ୍ବଲ ଅଛି ତ ମିଶେଇ ଦେବା। 9 ଛଅ 15, 5 ରଖିଲା 1, 1.6। ଆଉ ଦୁଇଟା ଯାକର ସିମ୍ବଲ କ'ଣ? ମାଇନସ୍ ଲଗେଇଦେଲେ। ତ 0.3x is equals to କେତେ? 1.5। ଏକ୍ସ କେତେ ହେବ? 1.5 by 0.3. Point cancel. Point cancel କେମିତି ହେଉଛି ପିଲାମାନେ ଜାଣିଛ ନା ନାହିଁ? 1.5 divided by 0.3, ବାଁ ପଟୁ ଗୋଟେ ଛାଡ଼ିକି ଅଛି, ଏପଟୁ ବାଁ ପଟୁ ଗୋଟେ ଛାଡ଼ିକି ଅଛି, ଏଇଟା ମାଇନସ୍ କ୍ୟାନସଲ୍ ହେଇପାରିବ। ଯଦି 1.15 divided by 0.3 ଥାନ୍ତା, ଏଇଟା କ୍ୟାନସଲ୍ ହେଇପାରିବ ନାହିଁ। ଏଠି ଆମକୁ ଫ୍ରାକ୍ସନ୍ କରିବାକୁ ପଡ଼ିବ। ଯଦି ଥାନ୍ତା 105, sorry, 1.05 divided by 0.3, କେମିତି କରିଥାନ୍ତେ? 105 ବାଇ କେତେ ହେବ? ଦୁଇଟା ଛାଡ଼ିକି ଅଛି, ବାଇ 100 ଡିଭାଇଡେଡ଼ ବାଇ 3 ବାଇ 10 କେତେ ହେଇଥାନ୍ତା? 105 ବାଇ 100 ଇଣ୍ଟୁ 10 ବାଇ 3, ଓଲଟିଯିବ। ଏମିତି କରିଥାନ୍ତେ, ବୁଝି ହେଉଛି? କିନ୍ତୁ ଏଠି ଯେହେତୁ ଗୋଟିଏ ଡେସିମାଲ ଦୁଇଟା ଆଗରେ ଅଛି, କ୍ୟାନସଲ୍ ଆଉଟ୍ କରିଦେଉଛେ ଆମେ, ଠିକ୍ ଅଛି? ତିନି ପଞ୍ଚା 15 ହେଇଯିବ। X is equals to 5. ଏକ୍ସର ଭ୍ୟାଲୁ କେତେ ଆସିଲା? ଫାଇଭ୍। ତ ଆନ୍ସର୍ ହେବ କେତେ? ପଏଣ୍ଟ ଏକ୍ସ ୱାଇ, ଯେଉଁଟା କେତେ ହେବ? ପଏଣ୍ଟ ଏକ୍ସ ଆସିଲା ଫାଇଭ୍, ୱାଇ ଆସିଲା କେତେ? ମାଇନସ୍ ଥ୍ରୀ। ବୁଝି ହେଉଛି ପିଲାମାନେ? କିଛି ଡାଉଟ୍? ଏଇଟା ଟିକେ କମ୍ପ୍ଲିକେଟେଡ୍ ଥିଲା ନା, ଏଇ ଦଶମିକ ଫଶମିକ ଦେଇଦେଇଛି ବୋଲି ଟିକେ ସେମିତି ଲାଗିଲା। ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଦଶମିକ ଦଉ ଆମକୁ, ଭଗ୍ନାଂଶ ଦଉ, ଆମେ ପ୍ରୋସେସ୍ ଜାଣିଛେ ମାନେ ଆମେ କରିବା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେମିତି ଫିଫ୍ଥ ବିଟ୍ କ'ଣ ଦେଲା? ଫିଫ୍ଥରେ ରୁଟ୍ ପୁରେଇ ଦେଇଛି, ଦେଖ, ରୁଟ୍ ଟୁ ଏକ୍ସ। ଆଚ୍ଛା ପିଲାମାନେ ଦେଖ, ରୁଟ୍ ଟୁ ଏକ୍ସ ଅଲଗା ଜିନିଷ, ରୁଟ୍ ଟୁ ଏକ୍ସ ଅଲଗା ଜିନିଷ। ଏଟା କେବଳ ରୁଟ୍ କାହା ଉପରେ ଅଛି? ଟୁ ଉପରେ। ଟୋଟାଲ ଥିଲେ ରୁଟ୍ ଟୁ ଏକ୍ସ ହେଲା। ଦୁଇଟାକ ଅଲଗା ଜିନିଷ, ଅଲଗା ଅଲଗା ନମ୍ବର ଦୁଇଟାକ। ଏଟା କ'ଣ ଅଛି? ରୁଟ୍ ଟୁ ଅଲଗା ଅଛି, ଏକ୍ସ ଅଲଗା ଅଛି। ମାନେ ଗୋଟେରେ ଅଛି, ବଟ୍ ରୁଟ୍ଟା କେବଳ ଟୁ ଉପରେ ଅଛି, ବୁଝିହେଉଛି? ପ୍ଲସ୍ ରୁଟ୍ ଥ୍ରୀ ୱାଇ, ବୁଝିହେଉଛି, is equals to 0. ଆଉ ଗୋଟେ ଦେଲା କ'ଣ? Root five x plus root two y is equals to 0. ଆଚ୍ଛା, ଆକୁ ପିଲାମାନେ କେମିତି କରିବା? ଆଚ୍ଛା, ରୁଟ୍ ଟୁ ଆଉ ରୁଟ୍ ଫାଇଭର ଧର ମୁଁ ଏଇଟାକୁ କାଟିବି, ଏକ୍ସଟାକୁ କାଟିବି, ଏଲସିଏମ୍ କେତେ ହେବ? ସାର୍, ରୁଟ୍ର ଏଲସିଏମ୍ କ'ଣ ଜଣା ନାହିଁ। ଆଚ୍ଛା, ଠିକ୍ ଅଛି, ତା ଭିତରେ ଯେଉଁ ନମ୍ବର ଗୁଡ଼ା ଦେଇଛି ତାକୁ ନେଇଯାଅ ଖାଲି ରୁଟ୍ ହଟେଇକି। ଟୁ ଆଉ ଫାଇଭର ଏଲସିଏମ୍ ତ ଜାଣିଛେ ଆମେ କେତେ? 10। ତାପରେ ପୁଣି ରୁଟ୍ ଲଗେଇ ଦିଅ, ବୁଝିହେଉଛି? Root five, root two, root five LCM କେତେ ହେଲା? ରୁଟ୍ 10। ତ କେତେ ଏଥିରେ ମଲ୍ଟିପ୍ଲାଏ କଲେ ପିଲାମାନେ ରୁଟ୍ 10 ହେବ? ରୁଟ୍ ଫାଇଭ୍। ରୁଟ୍ ଫାଇଭ୍ ଯଦି ମୁଁ ଏଥିରେ ମଲ୍ଟିପ୍ଲାଏ କରିଦେଲି ଟୋଟାଲରେ, ଏ କେତେ ହେଇଯିବ? ରୁଟ୍ 10 ହେଇଯିବ। ଆଚ୍ଛା ପିଲାମାନେ ଦେଖ, root x into root y ସବୁବେଳେ କେତେ ହୁଏ? Root over of x y. Root a into root b, square root, root a b ହୁଏ। ରୁଟ୍ ଟୁ ଇଣ୍ଟୁ ରୁଟ୍ ଥ୍ରୀ କେତେ ହେବ? ରୁଟ୍ ଅଫ୍ ଟୁ ଇଣ୍ଟୁ ଥ୍ରୀ ମାନେ ରୁଟ୍ ସିକ୍ସ। ସେମିତି root five into root two x କେତେ ହେବ? ରୁଟ୍ ଫାଇଭ୍ ଇଣ୍ଟୁ ରୁଟ୍ ଟୁ କେତେ ହେବ? ରୁଟ୍ ଫାଇଭ୍ ଇଣ୍ଟୁ ରୁଟ୍ ଟୁ କେତେ ହେବ? Root over of five into two ମାନେ କେତେ ହେବ? ରୁଟ୍ ଓଭର ଅଫ୍ 10, ଯେଉଁଟାକି ଆମକୁ ରୁଟ୍ 10 ହିଁ ଦୁଇଟାକ କରିବାର ଅଛି, ସେଥିପାଇଁ ମୁଁ ରୁଟ୍ ଫାଇଭ୍ ଗୁଣିଲି, ବୁଝିପାରୁଛ? ଆଚ୍ଛା, ଏ କେତେ ହେଲା? ରୁଟ୍ ଟେନ୍ ଏକ୍ସ ପ୍ଲସ୍, ଆଚ୍ଛା, root five into root three କେତେ ହେବ? ଫାଇଭ୍ ଇଣ୍ଟୁ ଥ୍ରୀ କେତେ? 15। ରୁଟ୍ ଲଗେଇଦେବା, y is equals to 0. Clear? ଆଚ୍ଛା, ଏଇଟା ହେଲା ଇକ୍ୱେସନ୍ ୱାନ୍ ନ୍ୟୁ। ତାପରେ ଟୁରେ ସେମିତି ଏଟାକୁ ରୁଟ୍ ଟେନ୍ କରିବା, କେତେ କରିବା? ରୁଟ୍ ଟୁ ଗୁଣିବା। ତ root two into root five x plus root 2y is equals to 0 into root 2. This implies root 2 into root 5 କେତେ? Root 10, ବାକି ବାହାରେ x ରହିଲା, plus root 2 into root 2 କେତେ ହବ? Root 2 into root 2 କେତେ ହବ? Root over of 2 into 2, 2 into 2 କେତେ? 4। 4 ର ସ୍କୋୟାର ରୁଟ୍ କେତେ? ପୁଣି 2। ବୁଝୁଛୁ ନା ନାଇଁ? 2y। ତେଣୁ ରୁଟ୍ ସେମ୍ ନମ୍ବର ଥିଲେ ରୁଟ୍ ଦୁଇଟାକୁ ମଲ୍ଟିପ୍ଲାଏ, ସେ ଭିତର ନମ୍ବରଟା କେବଳ ଆସେ। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ? 2। ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ? 3। ବୁଝିହେଉଛି? Same process, root 3 into root 3 ମାନେ କେତେ? 3 ଇଣ୍ଟୁ 3 କେତେ? 9 ର ରୁଟ୍ 9 ରୁଟ୍ ପୁଣି କେତେ? 3। ବୁଝିହେଉଛି? ଆଚ୍ଛା, 2y is equals to 0 ହେଇଗଲା। ଇଏ ହେଲା କ'ଣ? Equation 2 new. ତେବେ କ'ଣ କରିବା? ୟାକୁ ସବୁ ହଟେଇଦେବା, ଏଗୁଡ଼ା କିଛି ଦରକାର ନାହିଁ ଆଉ। ଯୋଉଟା ଯୋଉଟା ଗୋଟେ ମାଇନସ୍ କରିଦିଅ। ଦୁଇଟା ଆଗରେ plus root 10 x plus root 10 x ଅଛି, ମାଇନସ୍ କରିଦେବା। ଏଇଟାର ଏଇଟା ମାଇନସ୍ କରିଦିଅ, root 10 x plus root 15 y minus root 10 x plus 2y is equals to 0 minus 0. This implies root 10x plus root 15y minus, ଏଠି କେତେ ଅଛି? Plus minus plus minus root 10x minus plus minus 2y is equals to 0. Minus root 10x plus 2 plus root 10x କଟିଗଲା। This implies root 15y minus, ଆଚ୍ଛା ର ର, ହଁ ଠିକ ଅଛି, ଠିକ ଅଛି, 2y is equals to 0। ବୁଝି ହଉଛି? ଆଚ୍ଛା, ଏଠି y common ନେଇଯିବା ପିଲାମାନେ। Y common ନେଇଗଲେ କେତେ ହେଲା? Root 15 minus 2 is equals to 0। ଆଚ୍ଛା, ଏଠି ଇଣ୍ଟୁ ହେଇକି ଅଛି ଏଟା, ଏଟା ଏପଟକୁ ଆସିଲେ କ'ଣ ହବ? ଡିଭାଇଡ୍ ହବ। Y is equals to 0 divided by root 15 minus 2. 0 divided by anything is equals to କ'ଣ? 0। ତ y ର ଭ୍ୟାଲୁ କେତେ ଆସିଲା? 0। Y ର ଭ୍ୟାଲୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। Root 2x plus root 3 into y ଜାଗାରେ 0 ପକେଇଦବ is equals to 0. A total 0 into something 0, ଏ 0 ହେଇଗଲା। Root 2x is equals to 0. X କେତେ ହବ? 0 by root 2, ଏ ବି 0। This implies x is equals to 0. X B 0, y ବି 0। ତ ପଏଣ୍ଟ x y କି ପ୍ଲାନ୍ କେତେ ହବ? ପଏଣ୍ଟ 0 କମା 0। ବୁଝି ହଉଛି? ବୁଝି ହଉଛି? ତାମାନେ ଏଇ ସରଳ ରେଖା ଦିଟା ଯଦି ଆମେ ଡ୍ର କରିବା ପିଲାମାନେ, ଏଇଟା କୋଉଠି ଛେଦ କରିବେ? 0 କମା 0 ମାନେ ୟାଙ୍କ ଦି ଜଣ ସଲ୍ୟୁସନ 0 କମା 0 ମାନେ କୋଉଠି ଛେଦ କରିବେ? ମୂଳ ବିନ୍ଦୁରେ ଛେଦ କରିବେ। ବୁଝି ହଉଛି? ସର୍ଟ କ୍ୱେଶ୍ଚନ ଏଟା ପିଲାମାନେ ପଚାରି ଦିଏ କ'ଣ, ଯଦି ଦୁଇଟି ସରଳ ରେଖା ମୂଳ ବିନ୍ଦୁରେ ଛେଦ କରନ୍ତି, ତେବେ ଏମାନଙ୍କର ସମାଧାନ କେତେ ହବ? ପଏଣ୍ଟ 0 କମା 0। ବୁଝିହଉଛି କି? ଯଦି ଦେଇଥିବ ପଏଣ୍ଟ 0 କମା 0, ଯଦି ଏମାନଙ୍କର ସମାଧାନ ହେଲା, ତାହେଲେ କୋଉ ବିନ୍ଦୁରେ ଛେଦ କରିବେ? ମୂଳ ବିନ୍ଦୁରେ ଛେଦ କରିବେ। ବୁଝିହଉଛି? ସର୍ଟ କ୍ୱେଶ୍ଚନ। ଆଚ୍ଛା, ତାପରେ ଲାଷ୍ଟ ଦେଲା କ'ଣ? ଏଟା ଭିଟା କରିଦେଲେ vi last, ax plus by is equals to 0, ତାପରେ x plus y minus c is equals to 0। ଆଚ୍ଛା, ଠିକ ଅଛି। ଏଠି ପିଲାମାନେ ଦେଖ, ax ଅଛି, ମୁଁ ଯଦି ଏଇଟାକୁ ax କରିଦେବି ତାହେଲେ କ୍ୟାନସଲ୍ ହେଇଯିବ। ତ ଏଇଟାକୁ x କରିବା ପାଇଁ କ'ଣ କରିବି? ଏଥିରେ a multiply କରିବି ଟୋଟାଲଟାରେ, ଏପଟେ ବି ମଲ୍ଟିପ୍ଲାଏ କରିବି। କେତେ ହେଇଯିବ? Ax plus ay minus ac is equals to 0। ଆଚ୍ଛା, ତ ଏଇଟାକୁ ହଟେଇଦେବା ଏବେ, କିଛି ଦରକାର ନାହିଁ ଆଉ। ତେବେ ଏଇଟାରୁ ଏଇଟା ମାଇନସ୍ କରିଦିଅ, ax plus by, LHS ରୁ LHS, minus x plus ay minus ac is equals to 0 minus 0, 0 minus 0। ଆଚ୍ଛା, କେତେ ହବ? Ax plus by, ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, minus into plus minus ax minus plus minus ay minus minus plus ac is equals to 0. Minus plus x minus x କଟିଗଲା, ତ by minus ay plus ac is equals to Zero. This implies, ଆଚ୍ଛା, y ର ଭ୍ୟାଲ୍ୟୁ କାଢ଼ିବାର ଅଛି। ତ ଯୋଉଥିରେ ଯୋଉଥିରେ y ଅଛି ତାକୁ ଗୋଟେ ପଟେ ରଖିବା, ବାକି ସବୁ ଆର ପଟକୁ ନେଇଯିବା। Y b y ରେ y ଅଛି, ମାଇନସ୍ a y ରେ y ଅଛି, is equals to ଏଟାକୁ ଏପଟକୁ ନେଇଯାଅ, minus ac. This implies y common ନେଲେ ପିଲାମାନେ କେତେ ହେବ ଏଠୁ? B minus a is equals to minus ac. ତ y କେତେ ହେବ ପିଲାମାନେ? ଏଟା ଏପଟକୁ ଯାଇ କ'ଣ ହେବ? ଡିଭାଇଡ୍ ହେଇଯିବ, minus ac divided by b minus a. Y ର ଭ୍ୟାଲ୍ୟୁ ଏତିକି ବାହାରିଲା, y is equals to minus ac divided by b minus a। ବୁଝି ହେଉଛି? ଆଚ୍ଛା, y ର ଭ୍ୟାଲ୍ୟୁ ଏଥିରେ ପୁଟ୍ କରିଦେବା। ତ ax plus b whole into y ଜାଗାରେ ପକେଇବା minus ac divided by b minus a is equals to 0। ଆଚ୍ଛା, ax, ଆଚ୍ଛା, LCM ନେଇଯାଅ, b minus a is equals to 0। ତ ax, ଆଚ୍ଛା, ax ଟା ଗୋଟେ ଟର୍ମ, ଇଏ ଟୋଟାଲଟା ଗୋଟେ ଟର୍ମ। LCM ନେଲି ମୁଁ ଏଇଟା, ୟା ତଳେ କେତେ ଅଛି? ଡିଭାଇଡେଡ୍ ବାଇ 1 ଅଛି। ତ b minus a divided by 1 କେତେ? B minus a। ତ b minus a ପୁଣି ଇଣ୍ଟୁ ax, ତ ax into b minus a plus b whole into minus ac। ବୁଝିହେଉଛି? ଆଚ୍ଛା, ଏଇଟା ଏପଟକୁ ଆସିକି ମଲ୍ଟିପ୍ଲାଏ ହେଇଯିବ, ଜିରୋରେ ମଲ୍ଟିପ୍ଲାଏ ହେଇଗଲେ ସେଇ same, is equals to 0। ଆଚ୍ଛା, this implies ax into b କେତେ ହବ? A b x, x into minus a କେତେ ହବ? Minus a square x, a square x minus, ତାପରେ ଇଏ କେତେ ହବ? Plus minus minus a b c is equals to 0। ଆଚ୍ଛା, x ର ଭ୍ୟାଲ୍ୟୁ କାଢ଼ିବାର ଅଛି। ଯୋଉଥିରେ ଯୋଉଥିରେ x ଅଛି ତାକୁ ଗୋଟେ ପଟେ ରଖ, ବାକି ଗୁଡ଼ାକୁ ଆର ପଟକୁ ନେଇଯାଅ। ମାଇନସ୍ ଏ ବି ସି ଆର ପଟକୁ ଗଲେ କ'ଣ ହବ? ପ୍ଲସ୍ ଏ ବି ସି ହେଇଯିବ। ଆଚ୍ଛା, x common ନେଇଯାଅ, a b minus a square is equals to abc. This implies x କେତେ ହବ? Abc divided by ab minus a square। ଆଚ୍ଛା, ଏଠି a common ନେଲେ କେତେ ହବ? Abc divided by a common ଯଦି ମୁଁ ନେଇଗଲି କେତେ ହବ? B minus a, a a cancel ହେଇଗଲା। This implies x କେତେ ହେଲା? Sorry, bc by b minus a। X ର ଭ୍ୟାଲ୍ୟୁ କେତେ ହେଲା? Bc by b minus a। ତ ପିଲାମାନେ, ପଏଣ୍ଟଟା କେତେ ହବ? Point x y। ତ x ର ଭ୍ୟାଲ୍ୟୁ କେତେ ହେଲା? BC point, first point ହେଲା କେତେ? BC by b minus a comma second point ଆମର y କେତେ ହେଲା? Minus ac by b minus a। This is our solution. ବୁଝିଲା ପିଲାମାନେ? ଠିକ ଅଛି।